ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେମାନେ କ୍ଲାସ୍ 8 ଆଲଜେବ୍ରାର ବ୍ୟବସାୟିକ ଗଣିତ ପଢ଼ୁଥିଲେ, ତାର ଏକ୍ସରସାଇଜ୍ 8 ଆଜି ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ଏକ୍ସରସାଇଜ୍ 8 ମୁଁ ପାଖାପାଖି ସବୁ କ୍ୱେଶ୍ଚିନ୍ କରାଇ ଦେଇଥିଲି, କେବଳ ତାର ଚାରିଟା ହିଁ କ୍ୱେଶ୍ଚିନ୍ ବଳିଥିଲା। ସେଇ ଚାରିଟା କ୍ୱେଶ୍ଚିନ୍ ଆଜି ଆମେ କରିଦେବା। ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା 14 ନମ୍ବର। 13 ନମ୍ବର ଯାଏଁ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କରିସାରିଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟ ଭିତରକୁ ଯାଇକି, ବ୍ୟବସାୟ ଗଣିତର ପ୍ଲେଲିଷ୍ଟ ଭିତରକୁ ଯାଇକି ସବୁ ତ ଭିଡ଼ିଓ ପ୍ରଥମେ ଦେଖିଦେବ। ଠିକ୍ ଅଛି, ଆଜି ଷ୍ଟାର୍ଟ କରିବି ମୁଁ 14 ନମ୍ବରରୁ। ତାହେଲେ 14 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ସେଇଟା ମୁଁ ଟିକେ ଲେଖିଦେଉଛି। କୋଶ୍ଚିନ୍ କ'ଣ ଦେଇଛି? ବ୍ୟବସାୟୀ ଅଛି, ଘଣ୍ଟା କରୁଛି, କିଛି ନା କିଛି ତାକୁ କରୁଛି। ମାନେ ତ ଦେଖ, ତୁମକୁ କୋଶ୍ଚିନ୍ ଯେତେବେଳେ ତୁମେ ଦେଖିବ ନା, ତୁମକୁ ପୁରା କୋଶ୍ଚିନ୍ ମାନେ ବେଶୀ ଭିତରକୁ ପଶିବନି କୋଶ୍ଚିନ୍ର, ନହେଲେ ସେ ବ୍ୟବସାୟୀ ଘଣ୍ଟା ସେଇଥିରେ ତୁମର ମାଇଣ୍ଡ ପଳେଇବ। ତୁମେ କେବଳ ଦେଖ କୋଶ୍ଚିନ୍ ମେନ୍ ମେନ୍ ଜିନିଷ କ'ଣ ଦେଇଛି, କିଣା ମୂଲ୍ୟ କ'ଣ ଦେଇଛି, ବିକ୍ରି ମୂଲ୍ୟ କ'ଣ ଦେଇଛି, ଲାଭ କ୍ଷତି ରିହାତି ଏଗୁଡ଼ା କ'ଣ ଦେଇଛି, ସେଗୁଡ଼ା ମେନ୍ ଦେଖ। ବାକି ପୁରା ସାହିତ୍ୟ ଭିତରକୁ ପଶିବା ଦରକାର ନାହିଁ। ତାହେଲେ ଦେଖିବା କ'ଣ କହିଛି। ଫାର୍ଷ୍ଟ କହିଛି କି ଦେଇଛି କ'ଣ, ରିହାତି ଦେଇଛି। ମୁଁ ଏଠି ଲେଖୁଛି ଦେଖ, ଯାହା ଯାହା ଦେଇଛି କୋଶ୍ଚିନ୍ରେ ସେଗୁଡ଼ା ଲେଖୁଛି। ରିହାତି ଦେଇଛି 10%, ଠିକ୍ ଅଛି। ତାପରେ କ୍ରୟ ମୂଲ୍ୟ ଦେଇଛି 300 ଟଙ୍କା। କ୍ରୟ ମୂଲ୍ୟ ମାନେ କିଣା ଦାମ ଯେଉଁଟା କୁହ ତମେ, କିଣା ଦାମ ହେଲା କେତେ ଟଙ୍କା? 300 ଟଙ୍କା। ଆଚ୍ଛା, ଆଉ କ'ଣ ଦେଇଛି କୋଶ୍ଚିନ୍ରେ? ଲାଭ ଦେଇଛି 20%, ଲାଭ ଦେଇଛି 20%। ତାହେଲେ ଆଉ ସରି, ଓ ଆଉ ପଚାରିଛି କ'ଣ, ଲିଖିତ ମୂଲ୍ୟ କେତେ? ଏତିକି ହେଲା କୋଶ୍ଚିନ୍। ଦେଖୁଛ ତ, ଏଇ କୋଶ୍ଚିନ୍କୁ ସେ କେଡ଼େ ବଡ଼ କରିଦେଇଛି। କୋଶ୍ଚିନ୍କୁ ଯଦି ତୁମେ ସର୍ଟକଟ୍ ଲେଖିବାକୁ ଚାହିଁବ ଏଡ଼ିକି ବଡ଼ ହେବ। ରିହାତି 10%, କିଣା ଦାମ 300 ଟଙ୍କା, ଲାଭ 20%, ଆଉ ଲିଖିତ ମୂଲ୍ୟ କେତେ? ମାନେ ଆମକୁ ବାହାର କରିବାର ଅଛି ଏଠି ଲିଖିତ ମୂଲ୍ୟ। ଆଚ୍ଛା, ତାହେଲେ ଟିକେ ଚିନ୍ତା କର, ଲିଖିତ ମୂଲ୍ୟ ପାଇବାକୁ ହେଲେ ତୁମେ କିଣା ଦାମରୁ କେମିତି ଲିଖିତ ମୂଲ୍ୟ ବାହାର କରିବ? କିଣା ଦାମ ଆଉ ଲିଖିତ ଦାମ ୟା ଭିତରେ କିଛି ଡାଇରେକ୍ଟ ଫର୍ମୁଲା ଅଛି କି? ଅଛି କି? ମନେ ପକାଅ, ଲିଖିତ ଦାମ ବାଲା ଫର୍ମୁଲା କ'ଣ ଥିଲା? ଲିଖିତ ଦାମ ଆଉ ବିକ୍ରି ଦାମ, ସେଥିରୁ କିଛି ଗୋଟେ ଫର୍ମୁଲା ଥିଲା, ରିହାତିର ଫର୍ମୁଲାଟା। ତ ଫର୍ମୁଲା ତୁମର ମନେ ଥିବ ବୋଲି ମୁଁ ଭାବୁଛି। ଫାର୍ଷ୍ଟ କ୍ଲାସ୍ରେ ହିଁ ସବୁ ଫର୍ମୁଲା କହିଦେଇଥିଲି, ସେଥିପାଇଁ କହିଲି ଯଦି ପୂର୍ବ ଭିଡ଼ିଓଟା ଦେଖିନ ଯେମିତି ହେଲେ ବି ଦେଖିଦେବ। ତ ଗୋଟେ ଫର୍ମୁଲା ଥିଲା, ସେଇଟା ଥିଲା ଲିଖିତ ଦାମ, ରିହାତି ଆଉ ବିକ୍ରି ଦାମକୁ ନେଇକି। ତ ଲିଖିତ ଦାମରୁ ଡାଇରେକ୍ଟ କିଣା ଦାମ ତ ପାଇପାରିବାନି, ତାହେଲେ ଆମକୁ ବିକ୍ରି ଦାମ ଦେଇକି ଆସିବାକୁ ପଡ଼ିବ। ଠିକ୍ ଅଛି, କିଣା ଦାମ ଦେଇଛି ମାନେ କିଣା ଦାମରୁ ଆମକୁ ବାହାର କରିବାକୁ ପଡ଼ିବ କ'ଣ? ବିକ୍ରି ଦାମ। ଆଉ ବିକ୍ରି ଦାମରୁ ଆମେ ଲିଖିତ ଦାମ ବାହାର କରିଦେବା। ତ ଏମିତି ସାଇକ୍ଲିକ୍ ୱେରେ, ସାଇକ୍ଲିକ୍ ନୁହଁ ତ ମାନେ ବୁଲିକି ଆସିବାକୁ ପଡ଼ିବ। ମୋତେ ଏଇଠୁ ଏଇ ଯାଏଁ ଯିବାର ଅଛି, କିନ୍ତୁ ମୁଁ ଏଇଠୁ ଏଠି ଡାଇରେକ୍ଟ ଯାଇପାରିବିନି। ମୋତେ ଏଇଠୁ ସେ ଯାଏଁ ଯିବାକୁ ପଡ଼ିବ, ପୁଣି ସେଠୁ ବୁଲିକି ଏମିତି ଆସିବାକୁ ପଡ଼ିବ। ତ ସେଇ କାମ ଏଠି କରିବା। ଓକେ, କିଣା ଦାମ ଦେଲା, ଆମେ ଏବେ ସେଥିରୁ ବାହାର କରିବା ବିକ୍ରି ଦାମ। ଆଚ୍ଛା, କିଣା ଦାମରୁ ବିକ୍ରି ଦାମ ବାହାର କରିବାକୁ ହେଲେ କ'ଣ ଦରକାର ଆମକୁ? ଲାଭ ଦରକାର ବା କ୍ଷତି ଦରକାର। ଏଠି କ'ଣ ହେଇଛି? ଲାଭ ହେଇଛି। ତାହେଲେ କିଣା ଦାମରୁ ମୁଁ ଲାଭ ପାଇବି, ଲାଭରୁ ବାହାର କରିବି ବିକ୍ରି ଦାମ। ଯଦି ଲାଭ 20% ହୁଏ ତାହେଲେ ଏଇଟା କେତେ ଟଙ୍କା ହେବ କହିଲ? ଏ ଫର୍ମୁଲା ବି ମୁଁ କହିଦେଇଛି, ଲାଭ ସମାନ 20%। ତାହେଲେ କେତେ ଟଙ୍କା ହେବ କେମିତି ବାହାର କରିବା ନା କିଣା ଦାମରୁ 20% କାଢ଼ିବା। 300 ଟଙ୍କାର 20% କେତେ ହେଉଛି ଦେଖ, 300 ଗୁଣନ 20 ବିଭକ୍ତ 100 ହେଲେ 0 0 0 0 କଟିଲା, ଇଏ ଆସିଲା 60 ଟଙ୍କା। ତାହେଲେ ଲାଭ ଆମକୁ ମିଳିଗଲା 60 ଟଙ୍କା। ବିକ୍ରି ଦାମ କେତେ ହେବ? ମିଶାଇବା ନା ଫେଡ଼ିବା? ଲାଭ ହେଉଛି ମାନେ ଯେତିକିରେ କିଣା ହେଇଥିବ ବେଶୀରେ ବିକ୍ରି ହେବ, ତାହେଲେ ମିଶାଇବାକୁ ପଡ଼ିବ। 300 ପ୍ଲସ୍ 60, ବିକ୍ରି ଦାମ ମିଳିଗଲା 360 ଟଙ୍କା। ଠିକ୍ ଅଛି, ଏବେ ଆମକୁ ବିକ୍ରି ଦାମ ମିଳିଗଲା ମାନେ ଏଠୁ ଯିବାକୁ ଅଛି ଲିଖିତ ମୂଲ୍ୟ ପାଖକୁ। ଆଉ ବିକ୍ରି ଦାମରୁ ଲିଖିତ ମୂଲ୍ୟ ଯିବା ପାଇଁ ଆମର ରାସ୍ତା କିଏ, କାହା ଦେଇକି ଯିବା? ରିହାତି ଦେଇକି ଯିବା। ରିହାତିର ଫର୍ମୁଲା ମନେ ଥିବ ଭାବୁଛି, ଆଉ ଥରେ ନହେଲେ ଲେଖିଦେଉଛି। ରିହାତି ଫର୍ମୁଲା ଏଇଆ ଥିଲା, ପରସେଣ୍ଟେଜ ରିହାତି ସମାନ ରିହାତି ବିଭକ୍ତ ଲିଖିତ ଦାମ ଗୁଣନ 100। ଏଇଟା ଥିଲା ପରସେଣ୍ଟେଜ ରିହାତିର ଫର୍ମୁଲା। ତାହେଲେ ପରସେଣ୍ଟେଜ ରିହାତି ଆମେ କେଉଁଥିରୁ ବାହାର କରୁଛେ? ଲିଖିତ ଦାମରୁ ବାହାର କରୁଛେ। ଏଠି କିନ୍ତୁ ଲିଖିତ ଦାମ ବାହାରିଲା କି? ଏଠି ବିକ୍ରି ଦାମ ବାହାରିଲା। ତ ଏଠି ଯଦି 360ର 10% ଆଣି ପକାଇଦେବ ଭୁଲ ହେଇଯିବ, ସେମିତି କରିପାରିବାନି। ତାହେଲେ କରିବା କେମିତି? ଯେମିତି ଆମେ କରିଥିଲେ 1 ନମ୍ବରରେ। 1 ନମ୍ବରରେ କ'ଣ କରିଥିଲେ ମନେ ପଡ଼ୁଛି? କ'ଣ କରିବା ଆମେ ଏଠି ନେଇଯିବା ଲେଟ୍ ଲିଖିତ ଦାମ ସମାନ 100, କାହିଁକିନା ଏଠି ଲିଖିତ ଦାମଟା ଆମକୁ ବାହାର କରିବାର ଅଛି। ଲେଟ୍ ଲିଖିତ ଦାମ ହେଲା 100 ଟଙ୍କା। ତାହେଲେ ରିହାତି କେତେ ହେବ? 100ର 10%। କିନ୍ତୁ 100ର 10% କାଢ଼ିବା ଦରକାର ନାହିଁ, ଆମେ ଜାଣିଛେ 100 ଅଛି ମାନେ ଏଇଟା 10 ଟଙ୍କା ହିଁ ହେବ। 10% ଯାହା 10 ଟଙ୍କା ସେଇଆ 100 ପାଇଁ। ଆଉ ବିକ୍ରି ଦାମ କେତେ ହେଇଯିବ? ସେଇଥିରୁ ଏଇଟା ଫେଡ଼ି ଦିଅ, 90 ଟଙ୍କା।
ତାପରେ କ'ଣ କରିବ? ଯେଉଁ ଐକିକ ଧାରା ଥିଲା, ଏକକୁ ଆଣିକି ଯେମିତି କରୁଥିଲେ ସେମିତି କରିବ। ଠିକ୍ ଅଛି? ତ ମୁଁ ଏଇଟା ଆଉ ଆଗକୁ କରାଉନି, ତୁମେ ଆନ୍ସରଟା ମନକୁ ବାହାର କରିବ। ଆଉ ଯଦି ଜାଣିପାରୁନ କେମିତି ହେବ, ତାହେଲେ ସେ ଯେଉଁ 1 ନମ୍ବର କୋଶ୍ଚିନ୍ଟା ଦେଖ। 1 ନମ୍ବର କୋଶ୍ଚିନ୍ ଦେଖିଦେଲେ ତୁମେ ବୁଝିଯିବ ଏଇଟା କେମିତି ହେବ। ତ ମୁଁ ଭାବୁଛି ଏଇ ଯେଉଁ ଲିଖିତ ଆଉ ରିହାତି, ୟାରି ଉପରେ ବି ଏମିତି ଗୋଟେ କୋଶ୍ଚିନ୍ ଥିଲା, ମୋର ଏକ୍ଜାକ୍ଟ ନମ୍ବର ମନେ ପଡ଼ୁନି, କିନ୍ତୁ ମୋତେ ଲାଗୁଛି ଏମିତି ପଢ଼େଇଲା ଭଳିଆ, ସାୟଦ ଆମର 12 ନମ୍ବର। ହଁ, ଠିକ୍ ଅଛି, 12 ନମ୍ବରଟା ମାନେ ମୁଁ ପୂର୍ବ କ୍ଲାସ୍ରେ ହିଁ କରେଇଛି। ଆଉ 12 ନମ୍ବର ଭିଡ଼ିଓଟା ଦେଖିବ, ଏଇ ପୂର୍ବ କ୍ଲାସ୍ ଭିଡ଼ିଓଟା 12 ନମ୍ବରଟା ଦେଖିବ। 12 ନମ୍ବରରେ ଯେମିତି ଆମେ ବାହାର କରିଥିଲେ ଲିଖିତ ଦାମ, ଏଠି ବି ଏକ୍ଜାକ୍ଟଲି ସେମିତି ଲିଖିତ ଦାମ ବାହାର କରିବା। କିନ୍ତୁ ଏଠି ଏକ୍ସଟ୍ରା କ'ଣ ଥିଲା ନା କିଣା ଦାମରୁ ବିକ୍ରି ଦାମ ବାହାର କରିବା, ବିକ୍ରି ଦାମରୁ ଯିବା ଲିଖିତ ଦାମ ପାଖକୁ। ତ ଏଇଟା ହିଁ ତୁମକୁ ଶିଖିବାର ଥିଲା। ଏବେ ଆମେ ବିକ୍ରି ଦାମ ପାଖରେ ପହଞ୍ଚି ଯାଇଛେ ନା, 360 ପାଖରେ। ତ ମୁଁ ଭାବୁଛି ତୁମେ ଲିଖିତ ଦାମ ଆରାମସେ ବାହାର କରିଦେବ, ପୁରା ଏକ୍ଜାକ୍ଟଲି 12 ନମ୍ବର ଭଳିଆ ହିଁ ହେବ। ତାହେଲେ ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଏଇଟା ମନକୁ ସଲ୍ଭ କରିବ। ଆଉ ଏହାର ଆନ୍ସର୍ କେତେ ହେଲା, ଯେମିତି ମୋତେ ପ୍ରତି କ୍ଲାସ୍ ପରେ କମେଣ୍ଟ ସେକ୍ସନରେ କହୁଛ, ସେମିତି କମେଣ୍ଟ ସେକ୍ସନରେ କହିବ ଏହାର ଆନ୍ସର୍ କେତେ। ଠିକ୍ ଅଛି, ଏବେ ଯିବା ନେକ୍ସଟ ନମ୍ବରକୁ। ପିଲେ, ନେକ୍ସଟ ନମ୍ବରକୁ ଯିବା ପୂର୍ବରୁ ମୁଁ ତୁମକୁ ଏ ବିଜନେସ୍ ବିଷୟରେ ଗୋଟେ ଭଲ କଥା କହୁଛି। ଧରିନିଅ ତୁମେ ଗୋଟେ ଦୋକାନକୁ ଯାଉଛ, ତୁମ ଘରେ ଆଳୁ ସରିଗଲା, ମାମା ପଠେଇଲେ କି ଯା ଟିକେ ଦୋକାନରୁ ଆଳୁ ନେଇଆ। ତୁମେ ଯିବ ତୁମ ଘର ପାଖ ଦୋକାନକୁ, ଆଉ ଘର ପାଖ ଦୋକାନରୁ ଆଳୁ କିଣିକି ଆଣିବ। ତ ଘର ପାଖ ଦୋକାନରୁ ଯେଉଁ ଆଳୁ କିଣ ଯେତେବେଳେ, ତୁମକୁ କ'ଣ ଲାଗେ, ସେ ଆଳୁ ତାଙ୍କ ଘରେ ସେ ଫଳଉଥିବ, ମାନେ ସେ ଦୋକାନୀ ନିଜେ ଚାଷ କରୁଥିବ ତାଙ୍କ ବାରିରେ ଆଳୁ, ବାରିରୁ ଆଳୁ ତୋଳିକି ଆଣିକି ଦୋକାନରେ ବିକୁଥିବ କି? ନାଇଁ, ସେମିତି ହୁଏନି। ସେମିତି ହେଲେ ତ ସବୁ ଆଳୁ ଦୋକାନୀଙ୍କ ବାରିରେ ଗୋଟେ ଗୋଟେ ମାନେ ଆଳୁ ଗଛ ଲାଗିଥାନ୍ତା, ଆଳୁ ଚାଷ ହୋଇଥାନ୍ତା। କିନ୍ତୁ ସେମିତି କରାଯାଏ କି ନାହିଁ? ଆଳୁ ଚାଷ ହୁଏ ବିଲରେ, ଧର ଗାଁରେ ଯାହାର ବିଲ ଥିବ ଦେଖିଥିବ, ସେଠି ଆଳୁ ଚାଷ ହୁଏ, ଧାନ ଚାଷ ହୁଏ, ବହୁତ ଜିନିଷ ଚାଷ ହୁଏ। ତ ଚାଷୀ ସେଠି ଚାଷ କଲା, ଚାଷୀ ବିକେ ଆଉ ଗୋଟେ ବ୍ୟବସାୟୀକୁ, ସେ ବ୍ୟବସାୟୀ ଆଣିକି ତାକୁ ରଖେ ଆଳୁ ଗୋଦାମରେ। ଆଳୁ ଗୋଦାମ ସବୁ, ଆଳୁ ଗୋଦାମ ନା ଆଳୁ ମଣ୍ଡି କ'ଣ ସବୁ କହନ୍ତି ତାକୁ, ଆଳୁ ମଣ୍ଡି ବୋଧେ କହନ୍ତି। ମାନେ ପୁରା ଟ୍ରକ୍ରେ ଆଳୁ ନଦା ହେଇକି ଆସିବ, ସେ ପୁରା ବହୁତ ସାରା ଆଳୁ ସେଠି ଫୁଲ୍ କରି ରଖାହେବ। ଠିକ୍ ଅଛି, ସେଠୁ ରଖା ହୁଏ। ତାପରେ କ'ଣ ହୁଏ ନା, ଯେଉଁ ଦୋକାନୀ ମାନେ ହାଟରେ ବସନ୍ତି, ସେମାନେ ଯାଇକି ସେଠୁ ଆଳୁ କିଣିକି ଆଣନ୍ତି ହାଟକୁ। ଠିକ୍ ଅଛି, ଆଉ ଆମ ଘର ପାଖରେ ଯେଉଁ ଛୋଟ ଛୋଟ ଦୋକାନ ଯେଉଁ ଥାଏ, ସେମାନେ କ'ଣ କରନ୍ତି ନା ହାଟକୁ ଯାଇକି ବସ୍ତାଏ ଆଳୁ କିଣିକି ଆଣନ୍ତି, ତାକୁ ବିକନ୍ତି। ତ ଏମିତି ଆମ ପାଖରେ ଆସି ଆଳୁଟା ପହଞ୍ଚେ। ମାନେ ମୋ କହିବା କଥା ହେଲା, ଯେଉଁ ଜିନିଷଟା ଆମେ ୟୁଜ୍ କରୁଛେ ସେଇଟା ଆମେ ଡାଇରେକ୍ଟ କିଣୁନେ, ମାନେ ଯିଏ ସେଟାକୁ ତିଆରି କରୁଛେ ଆମେ ଡାଇରେକ୍ଟ ଆଣୁନେ ତା ପାଖରୁ, ସିଏ ଆଉ ଜଣଙ୍କୁ ବିକୁଛି, ଯାହାକୁ ବିକିଲା ସିଏ ଆଉ ଜଣଙ୍କୁ ବିକୁଛି, ଆମେ ପୁଣି ତାଠୁ ଆଣୁଛେ। ମାନେ ଏମିତି ବହୁତ ସାରା ଲୋକଙ୍କ ଥ୍ରୋରେ ସେ ଜିନିଷଟା ଆସିକି ଆମ ପାଖରେ ପହଞ୍ଚୁଛି। ତ ମୁଁ ଏତେ କଥା କାହିଁ କହୁଛି ତୁମ ମ୍ୟାଥମେଟିକ୍ସ ଭିତରେ? ନେକ୍ସଟ ଯେଉଁ କ୍ୱେଶ୍ଚିନ୍ଟା ଅଛି ସେଇଟା ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ସେ କ୍ୱେଶ୍ଚିନ୍ରେ କ'ଣ ଦେଇଛି, ଗୋଟେ ଟେବୁଲ୍ ବିଷୟରେ ଦେଇଛି। ଏବେ ଟେବୁଲ୍ ଧର ତୁମେ ଯାଉଛ ଗୋଟେ ସୋରୁମ୍କୁ, ଗୋଟେ ନୂଆ ଟେବୁଲ୍ଟା ଆଣିବ। ସେ ଟେବୁଲ୍ କ'ଣ ସୋରୁମ୍ରେ ହିଁ ତିଆରି ହେଇଛି? ନାଇଁ, ସେ ଅଲଗା ଜାଗାରେ ଗୋଟେ ତିଆରି ହେଇଥିବ, ସେ ସୋରୁମ୍ ବାଲାଟା ତାଠୁ କିଣିକି ଆଣିଥିବ, ଆଉ ତୁମେ ଯାଇକି ସେ ସୋରୁମ୍ରୁ ଆଣୁଛ। ଏଠି ସେଇଆ ହେଇଛି, ଟେବୁଲ୍ ଧରିନେ ତିଆରି ହେଇଛି। ଏଇଟା ହେଲା ଟେବୁଲ୍ ଫ୍ୟାକ୍ଟ୍ରି। ଟେବୁଲ୍ ଫ୍ୟାକ୍ଟ୍ରି ଏଇଟା ମାନେ ଏଇଠି ଟେବୁଲ୍ ତିଆରି ହେଲା। ତମେ ତ ଡାଇରେକ୍ଟ ଯାଇ ଫ୍ୟାକ୍ଟ୍ରିରୁ ଆଣିବନି, ତମେ ଯାଇ ଦୋକାନରୁ ଆଣିବ। ତାହେଲେ ଟେବୁଲ୍ ଫ୍ୟାକ୍ଟ୍ରିରୁ ଆସିବ ଦୋକାନକୁ, ମାନେ ଦୋକାନଟା ଯାଇକି ଫ୍ୟାକ୍ଟ୍ରିରୁ କିଣିକି ଆଣିବ, ତାପରେ ଆସିବ ଆମ ଘରକୁ, ଆମେ ଯାଇକି ଏଠୁ କିଣିକି ଆଣିବା। ତାହେଲେ ଆମେ ଡାଇରେକ୍ଟ ଏଠୁ କିଣିଲେନି, ଏଠୁ କିଣିଲା ଦୋକାନୀ, ଦୋକାନଠୁ କିଣିଲେ ଆମେ। ତ ଏମିତି ଆସୁଛି ଟେବୁଲଟା, ମାନେ ଏଇଠୁ ଆମ ପାଖକୁ ଆସୁଛି। ତାହେଲେ ଏଠି ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଯେତେବେଳେ ଦୋକାନୀ ଯାଇକି ଟେବୁଲ ଫ୍ୟାକ୍ଟ୍ରିରୁ କିଣିବ, ସେତେବେଳେ କିଣା ଦାମ କେତେ, ବିକ୍ରି ଦାମ କେତେ, ଲାଭ କେତେ, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ସେକେଣ୍ଡ, ପୁଣି ଆମେ ଯେତେବେଳେ ଯାଇକି ଦୋକାନରୁ କିଣିବା, ସେତେବେଳେ ପୁଣି ଅଲଗା କିଣା ଦାମ, ଅଲଗା ବିକ୍ରି ଦାମ। ଠିକ୍ ଅଛି, ବୁଝୁଛ ତ? ଦୁଇଟା ଜିନିଷ ଏଠି କନଫ୍ୟୁଜ୍ ହେବନି। ତୁମେ ଜାଣିପାରୁନଥିବ, ମାନେ କୋଶ୍ଚିନ୍ରେ ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ପିଲା ଜାଣିପାରନ୍ତିନି କେମିତି କେଉଁଟା ବିକ୍ରି ଦାମ ହେଇଗଲା, କେଉଁଟା କିଣା ଦାମ ହେଇଗଲା, ତ କନଫ୍ୟୁଜ୍ ହେବନି। ଏଠି ଦୁଇଟା ଜିନିଷ ରହୁଛି। ଫାର୍ଷ୍ଟ ଯେତେବେଳେ ଦୋକାନୀ କିଣୁଛି ଫ୍ୟାକ୍ଟ୍ରିରୁ, ସେତେବେଳେ ଗୋଟେ ଅଲଗା ଜିନିଷ ରହିବ, ପୁଣି ଆମେ ଯେତେବେଳେ ଯାଇ ଦୋକାନରୁ କିଣିବା ସେତେବେଳେ ବି ଗୋଟେ ଅଲଗା ଜିନିଷ ରହିବ। ଓକେ, ତ କୋଶ୍ଚିନ୍ କ'ଣ କହିଛି ଦେଖ, ଟେବୁଲର ଲିଖିତ ଦାମ ଥିଲା 800 ଟଙ୍କା। କେଉଁଠି? ଏଇଠି, ଏ ଯେଉଁ ଫ୍ୟାକ୍ଟ୍ରିରେ ଟେବୁଲ ତିଆରି ହେଲା ପରେ ଲିଖିତ ଦାମ ଥିଲା 800 ଟଙ୍କା। ତାପରେ କ'ଣ ହେଲା, ଦୋକାନୀ ଯାଇ କିଣିବ ସେଠୁ। ଆଉ ଯେତେବେଳେ ଦୋକାନୀ ଗଲା କିଣିବାକୁ, ସେ 10% ରିହାତିରେ କିଣିଲା। ଦୋକାନୀଟା 10% ରିହାତିରେ ସେ ଯେଉଁ ଟେବୁଲଟାକୁ ଦୋକାନୀ କିଣିଲା। ଆଚ୍ଛା, ତାହେଲେ ଯଦି ଏ 10% ରିହାତିରେ କିଣିଥିବ, ତାହେଲେ ବିକ୍ରି ଦାମ କେତେ ହେଇଛି ଏଠି ଦେଖ। ଏଠି ଲେଖିବିନି, ଏଇଟା ତ ଏମିତି ଲେଖିଲି, ଏଇଠି ବି ଲେଖୁଛି ଦେଖ। ଏଇଟା କେତେ ନମ୍ବର ହେଲା? 15 ନମ୍ବର। 15 ନମ୍ବର ବିକ୍ରି ଦାମ କେତେ ତାହେଲେ? ବିକ୍ରି ଦାମ ପୂର୍ବରୁ ଆଗ ରିହାତି ବାହାର କରିବି ନା, ଆଗ ରିହାତି ବାହାର କରୁଛି। ରିହାତି କେତେ ଟଙ୍କା ହେଲା? ରିହାତି ହେବ, କ'ଣ କରିବା, ଲିଖିତ ଦାମର 10%, ମାନେ 800ର 10%, 800 ଗୁଣନ 10 ବିଭକ୍ତ 100 ହେଇଯାଉଛି 80 ଟଙ୍କା।
ରିହାତି ହେଲା 80 ଟଙ୍କା। ତାହେଲେ ବିକ୍ରି ଦାମ କେତେ ହେବ? ବିକ୍ରି ଦାମ ହେଲା ସେଇଟା ମାଇନସ୍ କଲେ, 800ରୁ 80 ମାଇନସ୍ କଲେ ଆସିଯିବ 720 ଟଙ୍କା। ଆଚ୍ଛା, ଏଇଟା ହେଲା ବିକ୍ରି ଦାମ। କିନ୍ତୁ କେବଳ ବିକ୍ରି ଦାମ କହିଲେ ଚଳିବନି। ଏଇଟା କେଉଁ ବିକ୍ରି ଦାମ? ଯେତେବେଳେ ଟେବୁଲ ଫ୍ୟାକ୍ଟ୍ରିରେ ସେଇଟା ବିକ୍ରି ହେଲା, ମାନେ ଯେଉଁ ଖୁଚୁରା ଦୋକାନୀ, ଏ ଦୋକାନଟାକୁ ଖୁଚୁରା ଦୋକାନୀ ବୋଲି ବି କୁହାଯାଉଛି, ଠିକ୍ ଅଛି? ଖୁଚୁରା ଦୋକାନ ନା, ହଁ, ଖୁଚୁରା ବ୍ୟବସାୟୀ ଲେଖା ହେଇଛି କୋଶ୍ଚିନ୍ରେ ଦେଖ। ଏଇ ଯେଉଁ ଖୁଚୁରା ବ୍ୟବସାୟୀ ଯାଇକି ଏଇଠୁ କିଣିଲା, ସିଏ 720 ଟଙ୍କାରେ କିଣିଲା। ତାମାନେ ଏବେ ଯେତେବେଳେ ଇଏ ବିକିବ ଆମକୁ, ସେତେବେଳେ ଏ ଦୋକାନୀଟା କ'ଣ କହିବ? ଏ ଦୋକାନୀ କହିବ କି ମୋ ପାଇଁ କିଣା ଦାମ ହେଲା 720 ଟଙ୍କା। ସେ ନା ନାହିଁ? ବୁଝ ଜିନିଷଟାକୁ ଠିକ୍ସେ। ଫାଷ୍ଟ ଏଠି କ'ଣ ହେଲା ନା ଟେବୁଲ ଫ୍ୟାକ୍ଟ୍ରିରେ ଟେବୁଲଟା ବିକା ହେଉଛି ଆଉ ଦୋକାନଟା ଯାଇ କିଣୁଛି। ସେଥିପାଇଁ ଫ୍ୟାକ୍ଟ୍ରି ପାଇଁ ଏଇଟା ହେଲା ବିକ୍ରି ଦାମ, କାହିଁକିନା ଫ୍ୟାକ୍ଟ୍ରିରେ ବିକା ହେଉଛି ଏଇଟା 720 ଟଙ୍କାରେ, ତ ବିକ୍ରି ଦାମ ବାହାରିଲା। କିନ୍ତୁ ଦୋକାନୀ ତ ସେଠୁ କିଣୁଛି ନା, ତ ଦୋକାନୀ କ'ଣ ସେଟାକୁ ବିକ୍ରି ଦାମ କହିବ କି? ଦୋକାନୀ କହିବ କି ମୁଁ 720 ଟଙ୍କାରେ କିଣିଲି। ତାହେଲେ ଦୋକାନୀ ପାଇଁ, ଦୋକାନୀ ନାହିଁ, କୋଶ୍ଚିନ୍ରେ ଲେଖା ହେଇଛି ଖୁଚୁରା ବ୍ୟବସାୟୀ, ତ ମୁଁ ସେୟା ହିଁ ଲେଖୁଛି। ଖୁଚୁରା ବ୍ୟବସାୟୀ ପାଇଁ ଏଇ ଜିନିଷଟା ବୁଝିଗଲ ମାନେ ହେଇଗଲା, ଠିକ୍ ଅଛି। ଖୁଚୁରା ବ୍ୟବସାୟୀ ପାଇଁ କିଣା ଦାମ ହେଲା 720 ଟଙ୍କା, କାହିଁକିନା ସିଏ କିଣିଲା 720 ଟଙ୍କାରେ। ଏଇ ଯେଉଁ ବିକ୍ରି ଦାମ ବାହାର କଲି, ଏଇଟା ତାହେଲେ ବିକ୍ରି ଦାମ କାହିଁ ଲେଖିଲି? କାହିଁକିନା ଫ୍ୟାକ୍ଟ୍ରିରେ ବିକା ହେଇଛି ସେଇଟା 720 ଟଙ୍କାରେ, କିନ୍ତୁ ଇଏ କିଣିଛି 720 ଟଙ୍କାରେ, ତ ୟାର କିଣା ଦାମ ବାହାରିଲା 720 ଟଙ୍କା। ତାପରେ କ'ଣ ଲେଖା ହେଇଛି ନା ସିଏ ଯେତେବେଳେ ଫ୍ୟାକ୍ଟ୍ରିରୁ କିଣିଲା ଜିନିଷଟା, ସେ କିଣିବ, କିଣିକି ତା ଦୋକାନକୁ ଆଣିବ। ଏ ଦୋକାନକୁ ତ ମୁଣ୍ଡେଇ ମୁଣ୍ଡେଇ ଆଣିବନି। ସେ କ'ଣ କରିଥିବ ନା ତାର ଗୋଟେ ଟ୍ରଲି କରିଥିବ, ସେ ଟ୍ରଲି ବାଲାକୁ 10 ଟଙ୍କା ଦେଇଥିବ, ତାକୁ କହିଥିବ କି ଏଇଟା ନେଇ ଚାଲ, ମୋ ଦୋକାନରେ ଥୋଇଦେବୁ। ତାହେଲେ ସେଥିରେ ପୁଣି ଏକ୍ସଟ୍ରା କେତେ ଖର୍ଚ୍ଚ ହେଇଛି? ସେଥିରେ 10 ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ ଅଛି। ତାହେଲେ ଟୋଟାଲ୍ ଖର୍ଚ୍ଚ କେତେ ହେଲା? ମୋଟ ଖର୍ଚ୍ଚ ଲେଖିଦେଉଛି। ମୋଟ ଖର୍ଚ୍ଚ ହେଉଛି 720 ଟଙ୍କା ପ୍ଲସ୍ 10 ଟଙ୍କା ହେଲା 730 ଟଙ୍କା, ଠିକ୍ ଅଛି। ଓକେ, ତାହେଲେ ଟୋଟାଲ୍ ତାର 720 ଖର୍ଚ୍ଚ ହେଲା। ଏବେ କୋଶ୍ଚିନ୍ କ'ଣ କହିଛି ନା 12% ଲାଭରେ ବିକ୍ରି କରିବ, ତାହେଲେ କେତେ ଟଙ୍କାରେ ବିକ୍ରି କରିବ? ଲାଭ ହେଲା 12%, ତ ବିକ୍ରି ଦାମ କେତେ? ତାହେଲେ ଏବେ ମୋତେ ଟିକେ ମୁଣ୍ଡ ଖଟେଇ କୁହ କି ଏଇ ଯେଉଁ 12% ଆମେ ହିସାବ କରିବା, ସେଇଟା 720ରୁ ହିସାବ କରିବା ନା 730ରୁ ହିସାବ କରିବା? ସମସ୍ତେ ଭାବୁଥିବ କି ଲାଭ ତ ଆମେ କିଣା ଦାମରୁ ହିସାବ କରୁ, ତ 720ର 12% ବାହାର କରାହେବ। କିନ୍ତୁ ଏଇଠି ଟିକେ ଭଲସେ ମୁଣ୍ଡଟା ଖଟାଅ। ସିଏ ସିନା ଫ୍ୟାକ୍ଟ୍ରିରୁ କିଣିଲା 720 ଟଙ୍କାରେ, କିନ୍ତୁ ଆକ୍ଚୁଆଲି ତାର କେତେ ଖର୍ଚ୍ଚ ହେଲା? ଆକ୍ଚୁଆଲି ତ 730 ଖର୍ଚ୍ଚ ହେଇଛି ନା। ତ ତାକୁ କ'ଣ ଲାଗିବ କିଣା ଦାମ? ତମେ କେଉଁଟାକୁ କୁହ? ଧର ଗୋଟେ ଦୋକାନୀ ଅଛି, ସେ କିଣା ଦାମ କେଉଁଟାକୁ କହିବ? ଧରିନିଅ ଏ ଆଳୁ ଏକ୍ଜାମ୍ପଲ୍ ଆମେ ନେବା। ସିଏ ଆଳୁ କିଣିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥିବ, ସେଇଟା ହିଁ ଆଳୁର କିଣା ଦାମ। ଏଠି ଇଏ ଟେବୁଲ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କଲା? 720 ନା 730? ଟୋଟାଲ୍ 730 ଖର୍ଚ୍ଚ କରିଛି ନା। ତାହେଲେ ଦୋକାନୀ ପାଇଁ ଆକ୍ଚୁଆଲି କିଣା ଦାମ ହେଲା 730। 720 ସେ ଫ୍ୟାକ୍ଟ୍ରି ବାଲାକୁ ଦେଇଛି, ମୁଁ ମାନୁଛି, ତ ସେଇଟା କିଣା ଦାମ ହେବା କଥା। କିନ୍ତୁ ଯେଉଁ 10 ଟଙ୍କା ପରେ ଖର୍ଚ୍ଚ ହେଲା, ସେଇଟା ତ ତାରି ହାତରୁ ଯାଇଛି ନା ଆଉ କିଏ ଦେଇଦେଇଛି? ନାଇଁ, ସେଇଟା ବି ତାରି ହାତରୁ ଯାଇଛି। ତ ଟୋଟାଲ୍ ଖର୍ଚ୍ଚ ହେଇଛି ତାର 730 ଟଙ୍କା। ଓକେ, ମାନେ ଏବେ ଯଦି କିଏ ପଚାରେ ତାକୁ କି ଭାଇ, ତମେ ଯେଉଁ ଟେବୁଲଟା କିଣିଲ, ଏ ଟେବୁଲ କିଣିବା ପାଇଁ କେତେ ଖର୍ଚ୍ଚ କଲ? ସେ କ'ଣ କହିବ? ମୁଁ 730 ଟଙ୍କା ଖର୍ଚ୍ଚ କଲି, 720 ଫ୍ୟାକ୍ଟ୍ରିରେ ଦେଇଛି, 10 ଟଙ୍କା ଟ୍ରଲି ବାଲାକୁ ଦେଇଛି, ଟୋଟାଲ୍ 730। ତାହେଲେ ଏବେ ଯେଉଁ ଲାଭ ଆମେ ହିସାବ କରିବା, ଏଇଟା ଏଇଠୁ ହିସାବ କରିବା, କାହିଁକିନା ଆକ୍ଚୁଆଲି କିଣା ଦାମ ହେଲା ଏଇଟା, ଏତିକି ଟୋଟାଲ୍ ଖର୍ଚ୍ଚ ହେଇଛି। ତାହେଲେ କ'ଣ ହେବ? 730 ୟାର 12% ଯେତିକି ହେଲା, ସେଇଟା ହେଉଛି ଲାଭ। ବିକ୍ରି ଦାମ କେମିତି ପାଇବା? ଲାଭ ପାଇଲ, ଏଇଟା ନେଇକି ମିଶାଇ ଦେବ। କେଉଁଥିରେ ମିଶାଇବ? ଏଥିରେ ନା ଏଥିରେ? ଏଥିରେ ମିଶାଇବ, କାହିଁକିନା କହିଲିନି କି ଏଇଟା ଆକ୍ଚୁଆଲି କିଣା ଦାମ ଏତିକି। ଏଇଟାକୁ ଆମେ ଆଉ ମାନେ ଭାବିବାନି, ଏଇଟାକୁ ଭୁଲିଯାଅ, 720କୁ ଭୁଲିଯାଅ। ଟୋଟାଲ୍ କିଣା ଦାମ ବା ଟୋଟାଲ୍ ଖର୍ଚ୍ଚ ହେଉଛି ଏତିକି, ଠିକ୍ ଅଛି। ତାହେଲେ 730ର 12% କେତେ ବାହାର କରିବ, ସେଇଟା ପୁଣି ନେଇକି 730ରେ ମିଶାଇବ, ଆନ୍ସର୍ କେତେ ହେଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ପିଲା ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ପଢ଼। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ଗୋଟେ ଲୋକ 40% ଲାଭ ରଖି ଫାଷ୍ଟ ଜିନିଷ ବିକ୍ରି କରୁଥିଲା, ମାନେ ଯେତିକିରେ ଆଣୁଥିଲା 40% ବଢ଼େଇକି ତାକୁ ବିକ୍ରି କରୁଥିଲା, ଠିକ୍ ଅଛି। ପରେ ତା ମୁଣ୍ଡରେ ଟିକେ ଗୋଟେ ନୂଆ ଆଇଡ଼ିଆ ଆସିଲା। ଆଇଡ଼ିଆଟା କ'ଣ ଥିଲା? ସେ ଭାବିଲା କି ମୁଁ ଯେତିକି ଟଙ୍କାରେ ଜିନିଷ କିଣୁଛି, ଏବେ 10% କମେଇକି ତାକୁ କିଣିବି, ମାନେ ଯେଉଁ ଦୋକାନରୁ ଯାଇ କିଣୁଛି ସେଠୁ 10% କମ୍ରେ କିଣିବି। ବିକ୍ରି କଲାବେଳକୁ କ'ଣ କରିବି ନା ବିକ୍ରି ଦାମ ସେମ୍ ରହିବ, କିନ୍ତୁ 10% କମିଶନ୍ ଦେବି। ଏବେ ତୁମେ ଭାବୁଥିବ କି କମିଶନ୍ ମାନେ କ'ଣ? ତାକୁ କମିଶନ୍ ମୁଁ ତୁମକୁ ଟିକେ ସିମ୍ପଲ୍ ୱାର୍ଡ଼ରେ ବୁଝାଇବାକୁ ଚେଷ୍ଟା କରୁଛି। ଧରିନିଅ ମୋର ଗୋଟେ ଦୋକାନ ଅଛି ଆଉ ବହି ଦୋକାନ ଅଛି, ଓକେ। ମୋର ବହି ଧରିନିଅ ମାନେ ଏତେ ବିକ୍ରି ହେଉନି, ତ ମୁଁ କ'ଣ କରିବି ନା ଧରିନିଅ ଗୋଟେ ପିଲାକୁ ଡାକିବି, ତାକୁ କହିବି କି ଶୁଣ, ତୁ ଯା ତୋ ସାଙ୍ଗମାନଙ୍କୁ କହ କି ମାନେ ଏଇଠୁ ଏଇ ଜାଗାରେ ଗୋଟେ ଦୋକାନଟେ ଅଛି, ତୁମେ ସେଇଠୁ ଯାଇକି ବହି ସବୁ କିଣିବ, ଆଉ ଯଦି ମୋର 5ଟା ବହି ବିକ୍ରି ହେଇଗଲା ତାହେଲେ ମୁଁ ତୋତେ ଗୋଟେ ଚକୋଲେଟ୍ ଫ୍ରିରେ ଦେବି। ମାନେ ବୁଝିପାରୁଛ କ'ଣ କଲି? ମୁଁ ତାକୁ କହିଲି କି ତୁ ମୋ ବହି ଗୁଡ଼ା ବିକେଇ ଦେ, ଆଉ ତୁ ଯଦି ମୋର 5ଟା ବହି ବିକେଇ ଦେବୁ ମୁଁ ତୋତେ ଗୋଟେ ଚକୋଲେଟ୍ ଦେବି କି 10 ଟଙ୍କା ଦେବି କି 20 ଟଙ୍କା ଦେବି, ଏମିତି କିଛି। ଏଇଟାକୁ କହନ୍ତି କମିଶନ। ମାନେ ଆଉ ଜଣେ ତୁମର କିଛି ଜିନିଷ ବିକେଇ ଦେବ, ତ କେତିକି ପରସେଣ୍ଟ ଗୋଟେ ତୁମେ ତାକୁ ଦେଇଦେବ, ଆଉ ସେ ଯେତିକିରେ ବିକେଇବ ସେତିକି ତାର କିଛି ଗୋଟେ ପାର୍ଟ ତୁମେ ଯେଉଁ ଲୋକଟା ବିକେଇଥିବ ତାକୁ ଦେଇଦେବ, ତୁମର ସେ ସାଙ୍ଗକୁ। ତ ସେ ବି ସେୟା କହିଲା। କ'ଣ କହିଲା କି ଫାଷ୍ଟ ତାର ବିକ୍ରି ହେଉଥିଲା କେତେ, 40% ଲାଭ ରଖି ସେ ବିକ୍ରି କରୁଥିଲା। ପରେ ଦୁଇଟା ଜିନିଷ ଏକ୍ସଟ୍ରା ସେ ଭାବିଲା କି ମୁଁ 10% କମ୍ରେ କିଣିବି, ଆଉ ଯେଉଁ ବିକ୍ରି ହେବ ସେଇଟା ଯିଏ ବିକେଇବ ତାକୁ 10% ଟଙ୍କା ତାର ଦେଇଦେବି। ଠିକ୍ ଅଛି, ତାହେଲେ ଏବେ ଯିବା ଆମେ ନମ୍ବରକୁ, କ'ଣ କ'ଣ ନମ୍ବର ଦେଇଛି ଦେଖିବା। ଫାଷ୍ଟ କ'ଣ କେତେରେ ବିକ୍ରି ହେଉଥିଲା, ତାର ଲାଭ ରହୁଥିଲା 40%। ଆଉ ତ କିଛି ଆମକୁ ଦେଇନି, କିଣା ଦାମ ବିକ୍ରି ଦାମ କିଛି ଦେଇନି। ତାହେଲେ ଆମେ ଗୋଟେ କାମ କରିବା, ଲେଟ୍ କିଣା ଦାମ ନେଇଯିବା 100 ଟଙ୍କା। ଲେଟ୍ କିଣା ଦାମ 100 ଟଙ୍କା, ତାହେଲେ ଲାଭ ହେବ 40 ଟଙ୍କା। ଏଇଟା ତ ତୁମେ ଜାଣିସାରିବଣି କେମିତି କରୁଛି। ଲାଭ 40 ଟଙ୍କା, ଆଉ ବିକ୍ରି ଦାମ କେତେ? ବିକ୍ରି ଦାମ ହେଲା 140 ଟଙ୍କା। ଠିକ୍ ଅଛି, ଗଲା। ଏତିକି ସେ ଆଗରୁ କରୁଥିଲା। ଏବେ ତା ମୁଣ୍ଡକୁ ଆସିଲା ନୂଆ ଆଇଡ଼ିଆ। ନୂଆ ଆଇଡ଼ିଆ ଆସିଲା ପରେ କ'ଣ ହେବ ଦେଖ। ସେ କ'ଣ କହିଲା କି 10% କମ୍ରେ କିଣିବ। ମାନେ ଷ୍ଟାର୍ଟିଂରୁ କେତେରେ କିଣୁଥିଲା? 100 ଟଙ୍କାରେ। 100 ଟଙ୍କା କିଣା ଦାମ ଥିଲା। ଏବେ 10% କମେଇକି କିଣିବ, ମାନେ କେତେରେ କିଣିବ? ଫାଷ୍ଟ 100ର 10% କାଢ଼। 100 ଟଙ୍କାର 10% ମାନେ ସେଇ 10 ଟଙ୍କା, ପରସେଣ୍ଟେଜ ଅର୍ଥ ହିଁ ସେଇଆ। ତାହେଲେ ବର୍ତ୍ତମାନ କିଣା ଦାମ କେତେ ହେଇଯିବ? ବର୍ତ୍ତମାନ କିଣା ଦାମ ହେଇଯିବ 10 ଟଙ୍କା କମେଇ ଦିଅ, ମାନେ ଏବେ କିଣା ଦାମ ହେଇଗଲା 90 ଟଙ୍କା। ଠିକ୍ ଅଛି, ଗଲା, ଫାଷ୍ଟ କଥା ଜଣାପଡ଼ିଲା। ତାପରେ କ'ଣ ହେବ ନା ପୁଣି 10% କମିଶନ ଦେବ। ମାନେ ଏଇ ଯେଉଁ 140 ଟଙ୍କାରେ ବିକ୍ରି ହେଉଛି, ସିଏ ଆଉ ନିଜେ ବିକ୍ରି କରିବନି, ସିଏ ତା ସାଙ୍ଗକୁ ଡାକିବ। ତା ସାଙ୍ଗକୁ କହିବ କି ତୁ ଏ ଜିନିଷଟା ନେ, ତୁ ବିକ୍ରି କରେଇଦେ, ଆଉ ଯଦି ତୁ ବିକ୍ରି କରେଇଦେଲୁ ମୁଁ ତୋତେ 140 ଟଙ୍କାର 10% ଦେବି। ଠିକ୍ ଅଛି, ମାନେ କେତେ ଦେବ ତାହେଲେ ତାକୁ କମିଶନ? ଏଇଟା ମୁଁ ବାହାର କରୁଛି। କମିଶନ ସମାନ 140 ଟଙ୍କାର 10%। ଦେଖ, କମିଶନଟା ସବୁବେଳେ ବିକ୍ରି ଦାମରୁ ହିସାବ କରାହୁଏ। ନିଜେ ଭାବୁନ, ମୁଁ ଗୋଟେ ପିଲାକୁ କହିଛି ଏଇଟା ବିକେଇ ଦେ, ସେ ଯଦି 100 ଟଙ୍କାରେ ବିକେଇଲା ତାହେଲେ ମୁଁ ତାକୁ 10 ଟଙ୍କା ଦେବି ଧର। ଯଦି ସେ କହିବ କି ନାଇଁ, ମୁଁ ଏଇଟା 100 ଟଙ୍କା ଜିନିଷ ଯେ ମୁଁ ଏଇଟା 150 ଟଙ୍କାରେ ବିକେଇ ଦେବି, ତାହେଲେ ସେ ବେଶୀ ପଇସା ନେବ ନା ନାହିଁ? ବେଶୀ କମିଶନ ନେବ ନା ନାହିଁ? ମାନେ ଯିଏ ଯେତେ ବେଶୀ ଟଙ୍କାରେ ବିକ୍ରି କରିବ ଜିନିଷଟାକୁ, ଦୋକାନରେ ସେତେ ଲାଭ ହେବ, ଆଉ ଅବଭିୟସଲି ସେ କମିଶନ ବି ସେ ଲୋକକୁ ବେଶୀ ଦେବ। ଠିକ୍ ଅଛି, ତାହେଲେ କମିଶନଟା ଡିପେଣ୍ଡ କରିବ ବିକ୍ରି ଦାମ ଉପରେ। 140 ବିକ୍ରି ଦାମ ଅଛି, ତ ସେ କମିଶନ ଦେଲା ବେଳକୁ ସେଇ 140ର 10% କମିଶନ ଦେବ। ଓକେ, ତ 140ର 10% ମାନେ ତାହେଲେ କାଲକୁଲେଟ୍ କଲେ ଆମେ ବୋଧେ ପାଇବା 14 ଟଙ୍କା। ଦେଖିବା, ଦୁଇଟା ଶୂନ କଟିଲା, ଦୁଇଟା ଶୂନ କଟିଲା, ହଁ, 14 ଟଙ୍କା। ଆଚ୍ଛା, ତାହେଲେ ଏଇଠୁ ଆମକୁ ବାହାର କରିବାର ଅଛି ଲାଭ, ନାଇଁ କି? ଲାଭ ମାନେ କିଣା ଦାମ ତ ମିଳିଗଲା 90 ଟଙ୍କା, ବିକ୍ରି ଦାମ ତ 140 ଟଙ୍କା। ତ ତୁମେ ଭାବୁଥିବ ଏଇଥିରୁ ମିଳିଯିବ, କିଣା ଦାମ 90, ବିକ୍ରି ଦାମ 140, ମାନେ 50 ଟଙ୍କା ଲାଭ ହେଉଛି। ତ ଏଇଥିରୁ ଆମେ ଫର୍ମୁଲା ପକେଇ ଲାଭର ପରସେଣ୍ଟେଜ ଲାଭ ଫର୍ମୁଲା ପକେଇ କାଢ଼ିଦେବା। କିନ୍ତୁ ଏଇଠି ଟ୍ୱିଷ୍ଟ ଅଛି। ସେ ପୂର୍ବ କୋଶ୍ଚିନ୍ ଯାହା ହେଇଥିଲା, ଏଇଠି କିଛି ସେଇ ଟାଇପ୍ର କଥା ହିଁ ହେବ। ପୂର୍ବ କୋଶ୍ଚିନ୍ କ'ଣ ହେଇଥିଲା? ସିଏ ଆକ୍ଚୁଆଲି କିଣିଥିଲା 720ରେ, କିନ୍ତୁ ପରେ ପୁଣି ଏକ୍ସଟ୍ରା 10 ଟଙ୍କା ଖର୍ଚ୍ଚ ହେଇଥିଲା। ସେଥିପାଇଁ ମୁଁ କହିଥିଲି ସେଠି କିଣା ଦାମଟାକୁ 720 ନ ନେଇକି ଆମେ ନେବା 730, କାହିଁକିନା ଆକ୍ଚୁଆଲି ତାର ଟୋଟାଲ୍ ଖର୍ଚ୍ଚ ହେଲା 730। ଏଠି ସେମିତି ହେଇଛି ଦେଖ, ବିକ୍ରି ଦାମ ତୁମେ କେଉଁଟାକୁ କହିବ? ଗୋଟେ ଜିନିଷକୁ ବିକ୍ରି କରାହେଲା, ମୁଁ ଧର ଯେଉଁ ବହି ଦୋକାନ କରିଥିଲି ମୋ କଥା କହୁଛି, ମୁଁ ଗୋଟେ ବହି ବିକ୍ରି କଲି, ଆଉ ସେ ବହି ବିକିକି ମୁଁ ଯେତିକି ଟଙ୍କା ପାଇବି ସେଇଟାକୁ ହିଁ ମୁଁ ବିକ୍ରି ଦାମ କହିବି ନା। ଏବେ ଧରିନିଅ ମୁଁ 100 ଟଙ୍କାରେ ବହି ବିକିଛି ଆଉ 90 ଟଙ୍କା ଆଉ କାହାକୁ ଦେଇଦେଇଛି, ଏତେ ନୁହଁ, ଏତେ ନୁହଁ, ନହେଲେ ମୁଁ ବର୍ବାଦ ହେଇଯିବି, 10 ଟଙ୍କା ଆଉ କାହାକୁ ଦେଇଦେଇଛି, ତ ଇନଡାଇରେକ୍ଟଲି ମୋ ପାଖରେ ଆଉ କେତେ ଟଙ୍କା ଆସିଲା? ମୋ ପାଖକୁ 90 ଟଙ୍କା ଆସିଲା। ଏଠି ସେୟା ହେଉଛି, ଇଏ ବିକ୍ରି କରୁଛି ଆକ୍ଚୁଆଲି 140 ଟଙ୍କାରେ, ମାନେ ଏଇ ଯେଉଁ ଜିନିଷଟା ରହିଲା ଇଏ ଯାହାକୁ ବିକ୍ରି କରିବ, ଏଇଟା ଧର ଏଇଠି ଗୋଟେ ଲୋକଟେ ଅଛି, ଏ ଲୋକଟା କିଣୁଛି, ଇଏ ଲୋକଟା କିଣିଛି କେତେ? 140 ଟଙ୍କାରେ। ତାମାନେ 140 ଟଙ୍କା ଇଏ ୟାକୁ ଦେବ, ଏଇ ଦୋକାନୀକୁ ଦେବ। କିନ୍ତୁ ଦୋକାନୀ କ'ଣ ପୁରା 140 ରଖିବ କି? ଦୋକାନୀ ବା ପୁଣି କମିଶନ ଦେବ ୟାକୁ, ମାନେ ଏଇଟା ପୁଣି ଯିଏ ବିକ୍ରି କରେଇଛି ତାକୁ କମିଶନ ଦେବ 14 ଟଙ୍କା। ତାହେଲେ ଦୋକାନୀ ପାଖକୁ କେତେ ଆସିଲା? 140ରୁ 14 ମାଇନସ୍ କରିଦିଅ, ମାନେ ଆସିଲା 126 ଟଙ୍କା। ବୁଝିହେଉଛି? ତାହେଲେ ଆକ୍ଚୁଆଲି ଏଠି ବିକ୍ରି ଦାମ କେତେ ହେଲା? ଏଠି ବିକ୍ରି ଦାମ ହେଲା 126 ଟଙ୍କା। 140ରେ ସିନା ବିକ୍ରି ହେଉଛି, କିନ୍ତୁ ପରେ 14 ଟଙ୍କା ତ ପୁଣି କଟିଯାଉଛି ନା ମଝିରେ, ତ କମିଶନ ଦେବାକୁ ପଡ଼ୁଛି, ତ ଦୋକାନୀ ପାଖକୁ ଆସୁଛି 126।
ତାହେଲେ ଏଠି ଦୋକାନୀର ନା କ'ଣ ଲେଖିବା, ଏଟାକୁ କ'ଣ ଲେଖିବା ସାହିତ୍ୟରେ କୁହ, କ'ଣ ଲେଖିବା କୁହ? ସେମିତି ଖାଲି ଲେଖିଦେଉଛି, ତୁମେ ବୁଝ ଜିନିଷଟାକୁ। କ'ଣ ଏଠି ମାନେ ଲେଖା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏତିକି ବୁଝିବା ଇମ୍ପୋର୍ଟାଣ୍ଟ କି ଏଠି ବିକ୍ରି ଦାମ 140 ନ ହେଇକି 126 ହେବ, କାହିଁକିନା 14 ଟଙ୍କା କଟିଯାଉଛି, କମିଶନରେ କଟିଯାଉଛି। ତ ମୁଁ ଖାଲି ସେତିକି ଲେଖିଦେଉଛି, ମୁଁ କହିପାରିବିନି ଆଉ ଏଇଟା ସାହିତ୍ୟରେ ଲେଖିଲେ କ'ଣ ହେବ, କିନ୍ତୁ ଏଇଟାକୁ ବିକ୍ରି ଦାମ ବୋଲି ଆମେ ଏଇଟାକୁ ଧରିବା। ଠିକ୍ ଅଛି, କିଣା ଦାମ ହେଲା 90 ଟଙ୍କା, ବିକ୍ରି ଦାମ ହେଲା 126 ଟଙ୍କା, ତାହେଲେ ଲାଭ ହେଉଛି କେତେ? 36 ଟଙ୍କା। ଲାଭ ହେଲା 36 ଟଙ୍କା। ତାହେଲେ ଆମେ ବାହାର କରିବା କ'ଣ? ପରସେଣ୍ଟେଜ ଲାଭ। ତ ପରସେଣ୍ଟେଜ ଲାଭ ଫର୍ମୁଲା ପକାଅ। ପରସେଣ୍ଟେଜ ଲାଭ ଫର୍ମୁଲା ଥିଲା କ'ଣ? ଉପରେ ରହିବ ଲାଭ, ତଳେ ରହିବ କିଣା ଦାମ, ମାନେ 90 ଇଣ୍ଟୁ 100 ହେଲେ ମୋତେ ଲାଗୁଛି ଏଇଟା ଆସିବ 40%। ଓକେ, ତଥାପି ଟିକେ କାଲକୁଲେଟ୍ କରିଦେବ, ମୁଁ ଠିକ୍ କଲି ନା ନାହିଁ। ଲାଗୁଛି ଏଇଟା 40% ହିଁ ଆସିବ। ଓକେ, 16 ନମ୍ବର ସରିଲା। ଏବେ ରହିଲା 17 ନମ୍ବର, କିନ୍ତୁ 17 ନମ୍ବର ମୁଁ କରେଇବି ନାହିଁ। କ'ଣ ପାଇଁ କରେଇବିନି ନା, ଏଇ ଯେଉଁ 14 ନମ୍ବରଟା କରେଇଲି କ୍ଲାସ୍ର ଷ୍ଟାର୍ଟିଂରୁ, ସେଇଟା ଯାହା ଥିଲା 17 ନମ୍ବର ଏକ୍ଜାକ୍ଟଲି ସେଇଆ ଅଛି। 14 ନମ୍ବର କ'ଣ କହିଥିଲା? ରିହାତି ଦେଇଛି, କିଣା ଦାମ ଦେଇଛି, ଲାଭ ଦେଇଛି, ପଚାରିଛି ଲିଖିତ ଦାମ। 17 ବି ଏକ୍ଜାକ୍ଟଲି ସେଇଆ, କିଣା ଦାମ ଦେଇଛି 50, ଆଉ ରିହାତି ଦେଇଛି 25%, ଲାଭ ବି ଦେଇଛି 10%, ପଚାରିଛି ଲିଖିତ ଦାମ କେତେ। ମାନେ ସେଇଟା ଯାହା ଥିଲା ଏଇଟା ଏକ୍ଜାକ୍ଟଲି ସେଇଆ ଅଛି। ତ 14 ନମ୍ବର ଦେଖିବ, ତାର ଯାହା ଧାରା ଥିଲା ଏହାର ସେୟା ଧାରା, ଖାଲି ଟିକେ ନମ୍ବର ଚେଞ୍ଜ ହେବ। ତ ସେଇଟା ବି ତୁମକୁ ଏଚ୍ ଡବ୍ଲ୍ୟୁରେ ଦେଲି। ଏଚ୍ ଡବ୍ଲ୍ୟୁ ହେଲା ତୁମର 17 ନମ୍ବର, ଆଉ 14 ନମ୍ବରଟା କିନ୍ତୁ ଅଧା କରେଇଥିଲି, କହିଥିଲି ଏଇଟା ପଛରୁ ଦେଖି କରିବ ବୋଲି। ଠିକ୍ ଅଛି, ତ ଏଇ ଦୁଇଟା ତୁମ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା, ଏଇଟା ମନକୁ ସଲ୍ଭ କରିବ ଆଉ କମେଣ୍ଟ ସେକ୍ସନରେ ମୋତେ ଯେମିତି ହେଲେ ବି ଆନ୍ସର୍ କହିବ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 8B। 8B ଗୋଟେ ବଢ଼ିଆ ଚାପ୍ଟର ଅଛି, ସେଥିରେ ମାନେ ଆମେ ପଢ଼ିବା ସବୁ ସୁଧ ବିଷୟରେ। ତୁମେ ଧର କାହାଠୁ ଲୋନ୍ ଆଣିଛ, ତ ଯେତେବେଳେ ତାକୁ ଫେରେଇବ, ଧର 100 ଟଙ୍କା ଲୋନ୍ ଆଣିଛ, ତ ଫେରେଇଲା ବେଳକୁ 100 ଟଙ୍କା ଦେଲେ ସେ ନେବନି, ସେ କହିବ ମୋତେ 5 ଟଙ୍କା ଏକ୍ସଟ୍ରା ଦେ। ଠିକ୍ ଅଛି, ତ ସେଇ ବିଷୟରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।